ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ମାଲକାନଗିରି ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। କେବଳ ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଚାକିରି ମିଳିବ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କୁ ଚାକିରି ମିଳିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ, NRC counsellor, AYUSH MO, medical officer, MBBS, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, STLS ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଷ୍ଟାଫ୍ ନର୍ସ ପାଇଁ ନଅଟି ପୋଷ୍ଟ ଭେକେନ୍ସି ବାହାରିଛି। ସିଷ୍ଟମ୍ ଇନଚାର୍ଜ DWH ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଆପଣମାନେ ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ବାହାରିଛି। ଯଦି ମୁଁ ଆପଣମାନଙ୍କୁ ସବୁଯାକ ପୋଷ୍ଟ କହିବି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଦେଖନ୍ତୁ, ଆପଣମାନଙ୍କର 10/2/2020ରେ ଇଣ୍ଟରଭ୍ୟୁ ହେବ। ଫେବୃଆରୀ 10 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେଇମାନେ Office of the CDM and PHO, Malkangiri, ଏଇ ଆଡ୍ରେସକୁ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଆପଣମାନଙ୍କର Office of the CDM and PHO, Malkangiri, ଏଇ ଆଡ୍ରେସରେ ଇଣ୍ଟରଭ୍ୟୁ ହେବ। ଯଦି ଆପଣଙ୍କର କିଛି ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।
ଡାଉଟ୍
ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଏହି ୱେବସାଇଟ୍ରୁ ଆପଣମାନେ PDF file ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେତେବେଳେ ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଧରିକି ଯାଇଥିବେ। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ଇଣ୍ଟରଭ୍ୟୁକୁ ଦେବାକୁ ଗଲାବେଳେ ସାଥିରେ ଧରିକି ଯାଇଥିବେ। PDF file ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ।